କ୍ଲବରେ ଅଛନ୍ତି ଆଉ ଆମ ସମସ୍ତଙ୍କ ଉପରେ ନଜର ବି ରଖିଛନ୍ତି। ହେଇ ଦେଖ।
ତାର ଏତେ ସାହସ, ସେ ମୋ ପଛେ ପଛେ ଆସି କ୍ଲବରେ ବି ପହଞ୍ଚିଗଲା। ନାଇଁ, ବହୁତ ହେଇଗଲା। ମୁଁ ଏବେ ଯାଇ ତା ସହିତ ସାମ୍ନାସାମ୍ନି କଥା ହେବି।
ରୁହ ଦିଆ, ରୁହ ରୁହ, କୁଲ କୁଲ। ତମେ ଏବେ ଏମିତି କିଛି ନିଷ୍ପତ୍ତି ନିଅନି ଯେ ଯେଉଁଟାକି ଆମକୁ ଆଗକୁ ଅସୁବିଧାରେ ପକାଇଦେବ। ଗୋଟେ କଥା ମନେ ରଖ, ରେଖା ଏଠିକି ଆସିଛି ମାନେ ସେ ଏକା ଆସିନଥିବ, ନିଶ୍ଚୟ ତା ସହିତ ଭାଗ୍ୟ ଆସିଥିବ। ସେମାନେ ଦୁଇ ଜଣ ଆମ ଉପରେ ନଜର ରଖୁଛନ୍ତି ଆମ ବିରୁଦ୍ଧରେ ପ୍ରମାଣ ଖୋଜିବା ପାଇଁ। କିନ୍ତୁ ଆଜି ସେ ଦୁଇ ଜଣଙ୍କୁ ଏମିତି ଶିକ୍ଷା ଦେବି ଯେ ସେ ଜୀବନ ସାରା ଆମକୁ ଭୁଲି ପାରିବେନି। ଦିଆ।
ଭାଗ୍ୟ କୁଆଡ଼େ ଗଲେ? ଭାଗ୍ୟ, ଭାଗ୍ୟ।
ରେଖା, ଏଠି ଦୁଇ ପ୍ରକାର ପାର୍ଟି ଚାଲିଛି, ଗୋଟେ ପବ୍ଲିକ ପାଇଁ ଆଉ ଗୋଟେ ପ୍ରାଇଭେଟ୍ ପାର୍ଟି। ଦେଖ ଆମ ହାତରେ କେମିତି ଷ୍ଟାମ୍ପ ଲଗା ହେଇଛି। ୟା ମାନେ ଯେଉଁମାନେ ପ୍ରାଇଭେଟ୍ ପାର୍ଟିକୁ ଆସିଛନ୍ତି ତାଙ୍କ ପାଇଁ ସେମାନଙ୍କ ପାଖରେ ଗୋଟେ ଲିଷ୍ଟ ଅଛି, ଯେଉଁଟାକୁ ଦେଖିକି ସେମାନେ ଏଣ୍ଟ୍ରି କରାଉଛନ୍ତି। ଯେଉଁମାନେ ପ୍ରାଇଭେଟ୍ ପାର୍ଟିକୁ ଆସିନାହାନ୍ତି ସେମାନଙ୍କ ହାତରେ ଏମିତି ଗୋଟେ ଗୋଟେ ଷ୍ଟାମ୍ପ ଲଗେଇକି ସେମାନେ ଭିତରକୁ ଏଣ୍ଟ୍ରି କରାଉଛନ୍ତି।
ଭାଗ୍ୟ, ଏସବୁ କଥା ଛାଡ଼, ମୋ କଥା ଶୁଣ। ମୁଁ ଏବେ ମୟଙ୍କ ହାତରେ ଧରା ପଡ଼ୁ ପଡ଼ୁ ବଞ୍ଚିଗଲି, କିନ୍ତୁ ମୋତେ ଲାଗୁଛି ମୟଙ୍କ ବୋଧେ ମୋତେ ଦେଖିଦେଇଛନ୍ତି।
ମୟଙ୍କ ତମକୁ ଦେଖି ସାରିଛନ୍ତି? ହେଲେ କେମିତି?
ସେ କ'ଣ ହେଲା କି,
ଦେଖ ରେଖା, ମୋତେ କାହିଁକି ଲାଗୁଛି ଯେ ଆମେ ଏଇଠି ଅଧିକା ସମୟ ରହିଲେ କିଛି ବି ଫାଇଦା ହେବନି। ମୋ କଥା ମାନ, ଚାଲ ଆମେ ଏଠୁ ବାହାର ଯିବା।
କିନ୍ତୁ
ବ୍ୟସ୍ତ ହୁଅନି, ସେମାନଙ୍କୁ ଧରିବା ପାଇଁ ଆମକୁ ଆହୁରି ସୁଯୋଗ ମିଳିବ। ବାସ୍ ଏବେ ଏଠୁ ବାହାରି ଯିବାଟା ଆମ ପାଇଁ ବେଟର୍ ହେବ। ଚାଲ। ଆଚ୍ଛା ତମେ ଏଠି ଠିଆ ହେଇଥାଅ, ମୁଁ ଟିକେ ୱାସରୁମ୍ ଯାଇକି ଆସେ, ତାପରେ ଆମେ ବାହାରିବା।
କିନ୍ତୁ ତମେ କ'ଣ ପ୍ଲାନ୍ କରୁଛ?
ଜାଣିଯିବ ଜାଣିଯିବ, ସବୁକିଛି ମନକୁ ମନ ଜାଣିଯିବ। ବାସ୍ ତମେ ଏବେ ମୋ ଉପରେ ଖାଲି ଟିକେ ନଜର ରଖ, ଦେଖ ମୁଁ କ'ଣ କରୁଛି। ଆଉ ହଁ, ତମେ 2 ମିନିଟ୍ ପାଇଁ ଟିକେ ବାହାରକୁ ଯାଇ କଲ୍ରେ କଥା ହେବ। କାହା ସହିତ କଥା ହେବ, କ'ଣ କଥା ହେବ, ସେ କଥା ମୁଁ ତୁମକୁ ଜଣେଇଦେବି। ଓକେ ମୟଙ୍କ, ତୁ ବି ଏଇଠୁ ବାହାରି ଯା।
ଭାଇ ଦେଖିକି।
ସରି ସରି।
ମିଠା?
ହଁ, ମିଠା।
ଇଏ କ'ଣ ଆଦର୍ଶ?
ମା, ଆଗେ ତୁମେ ମିଠା ଖାଅ, ତାପରେ ଯାଇକି ମୁଁ କହିବି କ'ଣ ହେଇଛି।
ଭାଇ, ତୁ କୋଉ ଖୁସିରେ ମିଠା ଦଉଛୁ ସେଇଟା ବି ତ କହ ନା।
ଖୁସି ହଉଛି ଏଇଆ ଯେ ମୋ ଭାଇ ତା କ୍ୟାରିୟରରେ ସବୁଠୁ ବଡ଼ ଫିଲ୍ମ କରିବାକୁ ଯାଉଛି, କରଣ ପଟ୍ଟନାୟକର ଫିଲ୍ମ। ହଁ, ବାସ୍ ଖାଲି ବାକି ଥିଲା ଏଗ୍ରିମେଣ୍ଟ ସାଇନ୍ କରିବା, ଏଇଟା ବି ଭାଇ ପାଖରୁ କରେଇ ନେବି।
ଏତେ ବଡ଼ ଖୁସି ଖବର! ଆରେ ଏଇ ଖୁସିରେ ତ ମୁଁ ନାଇଁ, ମାନେ ମୁଁ ଏକୁଟିଆ ଖାଇବିନି ମ, ସମସ୍ତଙ୍କୁ ଖୁଆଇବି, ତାପରେ ଯାହା ପଡ଼ିବ ସବୁ ବସିକି ଖାଇବି। ଖାଇଲ ମାରେ ଆଙ୍କଲ, ଆଦର୍ଶ ବାବା ଟିକେ ଆଙ୍କଲ ବାବା।
କରଣ ପଟ୍ଟନାୟକଙ୍କ ଫିଲ୍ମରେ କାମ କରିବା ଗୋଟେ ଛୋଟ କଥା ନୁହଁ, ଏଇଟା ଭାଇ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ନା କ'ଣ?
ତୁ ଠିକ କହିଛୁ ଶୁଭ୍ରା। ଦେଖିବୁ ଭାଇ ଖାଲି ଗୋଟିଏ ଫିଲ୍ମ କରିସାରିଲା ପରେ ତାର ପପୁଲାରିଟି କେତେ ବଢି ଯାଉଛି।
ମୁଁ ଯାଉଛି ଠାକୁରଙ୍କ ପାଖରେ ଭାଗ୍ୟ ନାଁରେ ଗୋଟେ ଦୀପ ବସେଇଦେବି।
ହଁ ମା, ଯା।
ଆରେ ଭାଗ୍ୟ ଏତେ ଡେରି ଯାଇ କୁଆଡ଼େ ଗଲା? ବହୁତ ସମୟ ହେଲାଣି, ସେ ଘରକୁ ତ ଫେରିନି।
ମୁଁ ଆଉ ଟିକେ ଆଗରୁ ଭାଇ ସାଙ୍ଗରେ କଥା ହେଇଥିଲି ମା, ସେ ଗୋଟେ ଅର୍ଜେଣ୍ଟ କାମରେ କୋଉଠି ବାହାରକୁ ଯାଇଛି, ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଯିବ।
ହ୍ୟାଲୋ ଦିଆ, ତୁମେ ପୋଲିସକୁ କଲ୍ କର ଆଉ ତାଙ୍କୁ କୁହ, ବୁଝିପାରିଲ ତ?
ହଉ, ମୁଁ କଲ୍ କରି କହିଦେଉଛି।
ଭାଇ, ମୋ ଫୋନ୍ରେ ଆକ୍ଚୁଆଲି ଟିକେ ଚାର୍ଜ ନାହିଁ। ଆପଣ ଟିକେ ଆପଣଙ୍କ ଫୋନ୍ ଦେଇପାରିବେ? ଗୋଟେ କଲ୍ କରିବାର ଥିଲା। Thank you. Hello, police station.
ତୋତେ ଡିଟେକ୍ଟିଭ ହବାର ଭାରି ଇଚ୍ଛା ନା ଭାଗ୍ୟ? ଯା, ଏଇ ଇଚ୍ଛାଟା ତୁ ଜେଲରେ ବସି ପୂରଣ କରିବୁ।
ହଁ ଇନ୍ସପେକ୍ଟର, ରେଟ୍ରୋ କ୍ଲବରେ ଏଇସବୁ କାମ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, ସେଠି ଜଣେ ଫିଲ୍ମ ଷ୍ଟାର ବି ଅଛନ୍ତି। ସେ ବୋଧେ ଏଠୁ ଖସିଯିବା ପାଇଁ ଆପଣଙ୍କ ଉପରେ ପ୍ରେସର ବି ପକେଇ ପାରନ୍ତି। ହେଲେ ପ୍ଲିଜ୍ ଆପଣ ତାଙ୍କୁ ଛାଡ଼ିବେନି।
କାମ ହେଇଗଲା ତ?
କ'ଣ ହେଇଛି କ'ଣ? ମୁଁ ଭାଇକୁ ଏଠି 12 ଥର କଲ୍ ଲଗେଇ ସାରିଲିଣି, ବଟ୍ ସେ ମୋ କଲ୍ ହିଁ ରିସିଭ୍ କରୁନି। ଏବେ ମୁଁ ଏତେ ବଡ଼ ନ୍ୟୁଜ୍ଟା ତାକୁ କେମିତି ଜଣେଇବି? ବେଟର୍ ହେବ ମୁଁ ତାକୁ ଗୋଟେ ଭଏସ୍ ମେସେଜ୍ ପଠାଇଦେବି। ରାଇଟ୍। ହଁ ଭାଇ, ଶୁଣ, ମୁଁ ତୋତେ କଲ୍ ଲଗାଉଛି, ବଟ୍ ତୁ ଫୋନ୍ ରିସିଭ୍ କରୁନୁ। ଆଉ ମୁଁ ଜାଣିଛି ତୁ ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ପାଇଁ ଯାଇଛୁ, ସେଥିପାଇଁ ମୁଁ ତୋତେ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି, କିନ୍ତୁ କଥାଟା ସେତିକି ଇମ୍ପୋର୍ଟାଣ୍ଟ ଥିଲା ଯେଉଁଥିପାଇଁ ମୁଁ ତୋତେ କଲ୍ ଲଗେଇଲି। ଦେଖ, ତୋତେ ଗୋଟେ ଖୁସି ଖବର ଦେବାର ଅଛି। କରଣ ପଟ୍ଟନାୟକ ସିଏ ତୋ ସହିତ ମୁଭି କରିବେ ବୋଲି ରେଡ଼ି ହେଇସାରିଛନ୍ତି। ଆଣ୍ଡ ହଁ, ସିଏ ଏଗ୍ରିମେଣ୍ଟ ପେପର ବି ମୋ ହାତରେ ଘରକୁ ପଠାଇ ଦେଇଛନ୍ତି। ଆଉ ତୋତେ ସେ ଏଗ୍ରିମେଣ୍ଟ ପେପରରେ ଆଜିକୁ ଆଜି ହିଁ ସାଇନ୍ କରିବାର ଅଛି। ଭାଇ ଦେଖ, ମୁଁ ଜାଣିଛି ତୁ ଗୋଟେ ଜରୁରୀ କାମରେ ଯାଇଛୁ, କିନ୍ତୁ ସେଟା ଯେତିକି ଜରୁରୀ ତାଠୁ ଅଧିକା ଜରୁରୀ ଏ କାମ। ତୁ ଜଲ୍ଦି କାମ ଶେଷ କରିକି ଘରକୁ ଆସ ଆଉ ସେ ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କର। ଆଣ୍ଡ ହଁ, ପ୍ଲିଜ୍ ମୋ ଭଏସ୍ ମେସେଜଟା ପାଇଲା ପରେ ମୋତେ ଟିକେ ଦୟାକରିକି କଲ୍ କରିବୁ। ମୁଁ ୱେଟ୍ କରିଛି।
ମାନେ ଭାଗ୍ୟ କୋଉଠି ଅଛି ତୁ ଜାଣିଛୁ?
ଜେଜେ, ହଁ, ମୁଁ ଜାଣିଛି ଭାଇ କୁଆଡ଼େ ଯାଇଛି, ଆଉ ସେଇଟା କେବଳ ସିଏ ଆଉ ମୁଁ ହିଁ ଜାଣିଛୁ। କିନ୍ତୁ ହଁ, ତମେ ବିଲକୁଲ ବି ଚିନ୍ତା କରନି। ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ଭଏସ୍ ମେସେଜ୍ ପଠେଇଛି, ଆଉ ସେ ଭଏସ୍ ମେସେଜ୍ ପାଇଲା ମାନେ ମୋତେ କଲ୍ ବ୍ୟାକ୍ କରିବ।
ନା ନାଇଁ, ମୁଁ ୱରିଡ୍ ହଉନି, ମୁଁ ବହୁତ ଖୁସି, କାହିଁକିନା ମୋ ନାତି ଗୋଟେ ବଡ଼ ଫିଲ୍ମଟେ କରିବାକୁ ଯାଉଛି, ଯୋଉଥିପାଇଁ ମୁଁ ଟିକେ ତାକୁ ସାମ୍ନାରେ ଦେଖି କଂଗ୍ରାଚୁଲେଟ୍ କରିବାକୁ ଚାହେଁ।
ଚାଲ ରେଖା, ଆମେ ଏଠୁ ବାହାରିବା।
ଚାଲ।
ରୁହ ରୁହ, ରହିଯାଅ। ଏ ମ୍ୟୁଜିକ୍ ବନ୍ଦ କର, ଆସ ସବୁ ଏଠିକି।
କ'ଣ ହେଲା? ମ୍ୟୁଜିକ୍ କାହିଁ ଅଫ୍ କଲେ?
କାହିଁକି ନା ମୁଁ କହିଲି। ଆମକୁ ଖବର ମିଳିଛି କି କ୍ଲବରେ କିଛି ନିଶାଦ୍ରବ୍ୟ କାରବାର ହେଉଛି। ଆମେ ରେଡ୍ କରି ଜାଣିବାକୁ ଆସିଛୁ ଯେ ଆମକୁ ଯେଉଁ ଇନଫର୍ମେସନଟା ମିଳିଛି ସେଟା ଠିକ୍ ନା ଭୁଲ। ଆମେ ସମସ୍ତଙ୍କୁ ଚେକ୍ କରିବୁ। ଆଉ ପୁଅମାନେ ଗୋଟେ ଲାଇନରେ ଆଉ ଝିଅମାନେ ଗୋଟେ ଲାଇନରେ ଛିଡ଼ା ହେଇଯାଅ।
ଭାଗ୍ୟ ସାର୍
ଓ ମାଇ ଗଡ୍, ଭାଗ୍ୟ ସାର୍ ବି ପାର୍ଟି ଖାଇଛନ୍ତି।
ସାଇଲେନ୍ସ! କେହି ବି ପାଟି କରନି, ଚୁପଚାପ ଆମକୁ ଆମ କାମ କରିବାରେ କୋଅପରେଟ୍ କର। ଆସନ୍ତୁ ହିରୋ, ଆପଣ ଆଗ ସାମ୍ନାକୁ ଆସନ୍ତୁ। ଚେକ୍ କର।
ରୁହନ୍ତୁ, ଏସବୁ କ'ଣ ଚାଲିଛି?
ଏବେ ସର୍ଚ୍ଚ କରାଯିବ କି ଆପଣଙ୍କ ପାଖରେ କିଛି ନିଶାଦ୍ରବ୍ୟ ଅଛି କି ନାହିଁ।
ଆପଣଙ୍କୁ କ'ଣ ଲାଗୁଛି ମୁଁ କିଛି ନିଶା ଦ୍ରବ୍ୟ ଜିନିଷ ରଖିଥିବି? ଦେଖନ୍ତୁ ଇନ୍ସପେକ୍ଟର, ଏ ରାଜ୍ୟର ବହୁତ ୟଙ୍ଗ ପିଲାମାନେ ମୋତେ ଫଲୋ କରନ୍ତି, ତ ମୁଁ ଏମିତି କିଛି ଭୁଲ କାମ କରିବିନି ଯେଉଁଟାକି ଏମାନଙ୍କୁ ଗୋଟେ ଭୁଲ ମେସେଜ ଦେବ।
ହଁ ସାର୍, ଭାଗ୍ୟ ଏମିତି କାମ କେବେ ବି କରିପାରିବେନି।
ଯଦି ତମେ କିଛି ଭୁଲ କାମ କରିନ ତାହେଲେ ଚେକ୍ କରିବାରେ କ'ଣ ଅସୁବିଧା?
ଓକେ, ଆପଣ ଆପଣଙ୍କ କାମ କରିପାରିବେ।
ଚେକ୍ କର, ଚେକ୍ ଦେମ୍ ଅଲ୍।
ଏଇଟା ବାହାରିଲା।
ମୁଝେ
ବୋଉ, ବୋଉ, ତୁ ଜମା ବି ବ୍ୟସ୍ତ ହନି, ରେଖା ଆସିଯିବ ବୋଉ, ମୁଁ କହୁଛି ନା।
ତୁ ମତେ ଏତେ କଥା କହନି, ତୁ ବାସ୍ ରେଖାକୁ ଫେରେଇ ଆଣେ।
ହଁ ବୋଉ, ଆସିଯିବ ରେଖା, ଆସିଯିବ। ମୋ ସୁନା ବୋଉଟା ପା, ତୁ ବ୍ୟସ୍ତ ହନି।
ନା ନା ନା, ରେଖା ଆସିଯିବା ଦରକାର। ସେଦିନ ନିର୍ବନ୍ଧ ଦିନ ସେ ଘଟଣା ଘଟି ସାରିବା ପରେ ମୋ ମନରେ ଡର ପଶିଯାଇଛି। ରେଖା ବି କେବେ ବି ଏତେ ସମୟ ବାହାରେ ରହେନି। ତୁ ରେଖାକୁ ଫେରେଇ ଆଣେ।
ମୁଁ ଜାଣିଛି ବୋଉ, ରେଖା କେବେ ବି ଏତେ ସମୟ ବାହାରେ ରହିନି, ସେଥିପାଇଁ ନା ମତେ ବି ବହୁତ ବ୍ୟସ୍ତ ଲାଗୁଛି। କିନ୍ତୁ ମୁଁ କହୁଛି ନା ତତେ, ମୁଁ କଥା ଦଉଛି, ରେଖା ଘରକୁ ଆସିଯିବ।
ଫେରେ ଆଣେ ରେଖାକୁ, ଫେରେ।
ହଁ ଶିଖା, କୁହ।
ଆଦର୍ଶ, I am so sorry, ତମକୁ ମୁଁ ଡିଷ୍ଟର୍ବ କଲି। ଆକ୍ଚୁଆଲି ମୁଁ ନା ଗୋଟେ ବଡ଼ ପ୍ରୋବ୍ଲେମରେ ପଡ଼ିଛି। ରେଖା ଜମା ଫୋନ୍ ହିଁ ଉଠଉନି। ସେ ହସ୍ପିଟାଲ ଯାଇଥିଲା ବର୍ଷାର କ'ଣ ଟ୍ରିଟମେଣ୍ଟ ହେଲା ନହେଲା ସେ ବିଷୟରେ ପଚାରିବା ପାଇଁ, କିନ୍ତୁ 2 ଘଣ୍ଟା ହେଲାଣି ସେ ଏଯାଏ ଘରେ ହିଁ ପହଞ୍ଚିନି। ପଛକୁ ପଛ ଦୁଇଟା ବଡ଼ ଦୁର୍ଘଟଣା ଘଟିବା ପରେ ବୋଉ ନା ବହୁତ ଡରି ଯାଇଛି, ସେଥିପାଇଁ ସେ ବହୁତ ବ୍ୟସ୍ତ ହେଉଛି।
ଆଚ୍ଛା, ତମେ ତାଙ୍କୁ ଆଉ ଥରେ କଲ୍ କରିଥିଲ କି?
ହଁ, ମୁଁ ତାକୁ କଲ୍ କରିଥିଲି, କିନ୍ତୁ ରେଖା ଜମା ଫୋନ୍ ହିଁ ରିସିଭ୍ କରୁନି। ସେଥିପାଇଁ ନା ଆମକୁ ବହୁତ ବ୍ୟସ୍ତ ଲାଗୁଛି। ରେଖା ଆମକୁ ନ କହିକି କୁଆଡ଼େ ଯାଏନି ଏତେ ସମୟ।
ଆଚ୍ଛା ହଉ, ଠିକ୍ ଅଛି ଶିଖା, ତମେ ରଖ, ମୁଁ ଦେଖୁଛି, କିଛି ଗୋଟେ କରୁଛି, ପତା ଲଗାଉଛି।
ଠିକ୍ ଅଛି ଆଦର୍ଶ, thank you.
ଏସବୁ କ'ଣ ଚାଲିଛି? ଭାଇ ଫୋନ୍ ଉଠାଉନି, ରେଖା ବି ଫୋନ୍ ଉଠାଉନାହାନ୍ତି। ଦୁଇ ଜଣ ଗଲେ କୁଆଡ଼େ? ଦୁଇ ଜଣ ସାଙ୍ଗରେ ନାହାନ୍ତି ତ?
ଦେଖନ୍ତୁ ସାର୍, ମୁଁ ସତ କହୁଛି, ଏ ପ୍ୟାକେଟ୍ ମୋର ନୁହଁ।
କ'ଣ ଆମ ଆଗରେ ଫିଲ୍ମ ଡାଇଲଗ୍ ଅନେଇଛ କ'ଣ? ଯାହା ପାଖରୁ ବି ସସ୍ପେକ୍ଟେଡ୍ ଜିନିଷ ବାହାରୁଛି ତାକୁ ଆରେଷ୍ଟ କର। ଆଗ ଏ ସୁପରଷ୍ଟାରଙ୍କୁ ଆରେଷ୍ଟ କର।
ନାଇଁ, ପ୍ଲିଜ୍ ପ୍ଲିଜ୍, ଦେଖନ୍ତୁ, ଏମିତି କରନ୍ତୁନି, ପ୍ଲିଜ୍ ପ୍ଲିଜ୍, ଭିଡ଼ିଓ ବନାନ୍ତୁନି।
ଜଣେ ଫିଲ୍ମର ସୁପରଷ୍ଟାର ନିଶାଦ୍ରବ୍ୟ ସହ ଧରା ପଡ଼ିଛନ୍ତି, ଏଇଟା କିଛି କମ୍ କଥା ନୁହଁ। ତାଙ୍କୁ ଆଗ ଥାନାକୁ ନେଇକି ଚାଲ।
ଭାଗ୍ୟ ଏମିତି କେବେ କାମ କରୁଥିବ ବୋଲି ମୁଁ କେବେ ଭାବିନଥିଲି।
ମୁଁ ତ ବିଶ୍ୱାସ କରିପାରୁନି।
ସାର୍ ଦେଖନ୍ତୁ, ମୋର ଭାଗ୍ୟଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ କେବେ ବି ଏମିତି କାମ କରିନଥିବେ।
ଦେଖନ୍ତୁ ସାର୍, ମୁଁ କୌଣସି ନିଶା ଦ୍ରବ୍ୟକୁ ସପୋର୍ଟ କରେନି, ଆଉ ତା ଛଡ଼ା ମୁଁ ଏଠି ଗୋଟେ ଅନ୍ୟ କାମରେ ଆସିଥିଲି।
ଶୁଣ, ଏଇଟା ତୁମ ଫିଲ୍ମ ସେଟ୍ ନୁହଁ କି ମୁଁ ତୁମ ଡାଇରେକ୍ଟର ନୁହଁ, ଆଉ ତୁମେ ଏଠିକି ଆକ୍ଟିଂ କରିବାକୁ ଆସିନ। ସୋ ଫାର୍ଷ୍ଟ ସେ ଡାଇଲଗ୍ ବାଜି ଆଗ ବନ୍ଦ କର। ଏବେ ଆଗକୁ କ'ଣ କରାଯିବ ସେଇଟା ମୁଁ କହିବି। ଫାର୍ଷ୍ଟ ପ୍ରୋଟୋକଲ୍ ମାନିକି ମୁଁ ତୁମକୁ ଆରେଷ୍ଟ କରିକି ଥାନାକୁ ନେବି, ଆଉ ଯଦି ତୁମେ ଭଲରେ ଭଲରେ ଆମ ସହ ନ ଯିବ ତାହେଲେ ବାଧ୍ୟ ହେଇକି ମୁଁ ତୁମକୁ ଟାଣି ଟାଣି ନେବି। ଆଉ ଜବରଦସ୍ତ ତୁମକୁ ଏଠୁ ଟାଣି ଟାଣି ନେଲେ ସେଇଟା ତୁମ ଇମେଜ୍ ଉପରେ କ'ଣ ପ୍ରଭାବ ପକାଇବ ସେଇଟା ତୁମେ ମୋଠୁ ବେଟର୍ ଜାଣିଥିବ।
ଦେଖନ୍ତୁ ସାର୍, ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ଆଉ ତା ଛଡ଼ା ଏ ପ୍ୟାକେଟଟା ମୋ ପକେଟକୁ କେମିତି ଆସିଲା ସେ କଥା ହିଁ ମୁଁ ଜାଣିନି।
ସାର୍, ସାର୍, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଭାଗ୍ୟ ନିର୍ଦ୍ଦୋଷ। ମୁଁ କହୁଛି ନା, ସିଏ ଏମିତି କଥା କରିବା କଥା କେବେ ଭାବି ବି ପାରିବେନି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏସବୁରୁ ଦୂରେଇକି ରୁହନ୍ତୁ, ନହେଲେ ଅଯଥାରେ ପୋଲିସ କେସ୍ରେ ଫସିବେ। ଯାହା ପାଖରୁ ବି ନିଶାଦ୍ରବ୍ୟ ସବୁ ମିଳିଛି ତାଙ୍କୁ ଆରେଷ୍ଟ କରି ଆମ ସାଙ୍ଗେ ନେଇକି ଆସ।
ଭାଗ୍ୟ, ଭାଗ୍ୟ,
ଆରେ ନେଇ ଚାଲ ମୋତେ ଜଲ୍ଦି।
ହେ ଠାକୁରେ, ତମେ ତ ଜାଣିଛ ମୋ ପୁଅ ଗୋଟିଏ ବହୁତ ଭଲ ପିଲା। ଯେବେଠୁ
ସେ ଅଭିନୟ କ୍ଷେତ୍ରରେ ପାଦ ଦେଇଛି, ସେବେଠୁ ସାରା ରାଜ୍ୟରେ କେବଳ ତାରି ଚର୍ଚ୍ଚା ଚାଲିଛି। ଦିନକୁ ଦିନ ତାର ପ୍ରଶଂସକମାନେ ବି ବଢ଼ିବାରେ ଲାଗିଛନ୍ତି। ବାସ୍, ମୁଁ ତମକୁ ଏତିକି ଅନୁରୋଧ କରୁଛି ଠାକୁରେ, ସବୁବେଳେ ତମେ ମୋ ପୁଅ ଉପରେ ତମର ଆଶୀର୍ବାଦ ରଖି, ଯେମିତିକି ମୋ ଭାଗ୍ୟର କେହି କିଛି ବି କ୍ଷତି କରିପାରିବେନି। ଦୀପ କେମିତି ଲିଭିଗଲା? କାହିଁକି ଠାକୁରେ, କାହିଁକି ଦୀପ କାହିଁକି ଲିଭିଗଲା? ମୋ ଭାଗ୍ୟ ଉପରେ କିଛି ବିପଦ ଆସିବାକୁ ଯାଉନି ତ?
ଭାଗ୍ୟ, ଭାଗ୍ୟ, ସାର୍ ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ ପ୍ଲିଜ ରୁହନ୍ତୁ ସାର୍। ଭାଗ୍ୟ, ଭାଗ୍ୟ,
ସବୁ ଜାଗାରେ ହିରୋ ହେବାକୁ ସାର୍ଙ୍କର ବହୁତ ଇଚ୍ଛା। ଏବେ ଦେଖ ମୁଁ ତା ଗର୍ବ କେମିତି ଭାଙ୍ଗିଦେଲି। ଏବେ ସାରା ଜୀବନ ତାକୁ ଜେଲରେ କଟେଇବାକୁ ପଡ଼ିବ।
I am so proud of you. ତମେ ଏମିତି ଗୋଟେ ପ୍ଲାନ୍ କରିଲ ଯେ ଆମ ରାସ୍ତାରୁ ଗୋଟେ ବହୁତ ବଡ଼ କଣ୍ଟା ଦୂରେଇଗଲା।
ଭାଗ୍ୟ,
ଏତେ ବଡ଼ ସୁପରଷ୍ଟାର ଛୋଟିଆ ପାର୍ଟିକି ଆସିକି ନିଶାଦ୍ରବ୍ୟ କରୁଥିଲା।
ଭାଗ୍ୟ,
ମୁଁ ତ କହିବି ଫିଲ୍ମରେ ୟାକୁ ରୋଲ୍ ମିଳିବା କଥା ନୁହେଁ।
ଏମାନେ ଯଦି ଏମିତି କାମ କରିବେ, ଛୋଟ ଛୋଟ ଛୁଆ ଶିଖିବେ ଆଙ୍କ ଠାରୁ କ'ଣ?
ଭାଗ୍ୟ, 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 ଭାଗ୍ୟ। ମୁଁ ଜାଣିଛି ଭାଗ୍ୟ, ତମେ କିଛି ବି ଭୁଲ କରିନ, ତମେ ନିର୍ଦ୍ଦୋଷ। ଆଉ ଏକଥା ମୁଁ ନୁହଁ, ସମସ୍ତେ ଜାଣିଛନ୍ତି। ମୁଁ ଏକଥାକୁ ପ୍ରମାଣ କରିକି ହିଁ ରହିବି।
ଯା ହଉ, ଏତେ ଦିନ ପରେ ଟିକେ ଖୁସି ମିଳିଲା। ଏ ପାର୍ଟିଟା ଭଲରେ ଆରମ୍ଭ ହେଇଥିଲା ଆଉ ଭଲରେ ବି ସରିଲା। 3ଟା ବାଜିଲାଣି, ଚାଲ ଆମେ ସମସ୍ତେ ଯିବା। ଦିଆ, ତମେ ବି ଘରକୁ ପଳାଅ, ତମକୁ ସେଠି ସମସ୍ତେ ଅପେକ୍ଷା କରିଥିବେ।
ହଁ, ମୁଁ ଘରକୁ ଯାଇକି ଦେଖୁଛି ସେଠି ଏ ଖବର ପାଇଲା ପରେ ସେଠି କ'ଣ କରୁଛନ୍ତି।
ୱେଟ୍ ୱେଟ୍, ଆମ ପ୍ଲାନ୍ ଅନୁସାରେ ଗୋଟିଏ କାମ ସରିଛି, ଆଉ ଗୋଟେ ବାକି ଅଛି।
ତମେ କ'ଣ ପୁଣି କରିବା ପାଇଁ ଚାହୁଁଛ?
ଆଦର୍ଶ, ମତେ ନା ବହୁତ ଡର ଲାଗୁଛି। ରେଖା କୋଉଠି ଅଛି କେଜାଣି?
ଶିଖା, ବ୍ୟସ୍ତ ହୁଅନି, ରେଖା ନିଶ୍ଚୟ ମିଳିଯିବେ। ମତେ ଲାଗୁଛି ରେଖା ନିଶ୍ଚୟ କୋଉଠି ଫସି ଯାଇଛନ୍ତି।
ମୋ ଜାଣିବାରେ ତ ସେ ପ୍ରାୟ ଟାଇମ୍ ଜେଜେଙ୍କ ଚିକିତ୍ସା ପାଇଁ ତମ ଘରକୁ ଯାଏ, କିନ୍ତୁ ସେ ସେଠି ବି ନାହିଁ। ତାହେଲେ ରେଖା ଗଲା କୁଆଡ଼େ? ଆଉ ରେଖା ମୋ ଫୋନ୍ ବି ଉଠାଉନି।
ଆଚ୍ଛା ଶିଖା, ରେଖା ଆଉ ମୟଙ୍କ ସାଙ୍ଗରେ କୋଉଠିକି ଯାଇନାହାନ୍ତି ତ?
ନାଇଁ ଆଦର୍ଶ, ମୁଁ ମୟଙ୍କୁ ବି କଲ୍ କରିଥିଲି, କିନ୍ତୁ ସେ କହିଲେ ଯେ ସେ ରେଖା ବିଷୟରେ କିଛି ବି ଜାଣିନାହାନ୍ତି। ଆଦର୍ଶ, ମୋତେ ସତରେ ବହୁତ ଡର ଲାଗୁଛି। ରେଖା ଆସିଯିବ ନା?
ଧୈର୍ଯ୍ୟ ଧର ଶିଖା, ଆମେ ତ ଯାଉଛୁ ନା ରେଖାଙ୍କୁ ଖୋଜିବା ପାଇଁ, ଦେଖିବ ସେ ନିଶ୍ଚୟ ମିଳିଯିବେ। ତମେ ବାସ୍ ଟିକେ କାମ ହଉ ପ୍ଲିଜ୍।
ମାନିଗଲି ଭାଇ, ଏମିତି ଚାଲାକିର ସହିତ ଖେଳ କଲ ଯେ ସେ ଭାଗ୍ୟ ଥରକେ ଫସିଗଲା।
ସେ ଦିନକୁ ଦିନ ଆମ ସବୁ କାମରେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରୁଥିଲା, ସେଇଥିପାଇଁ ତା ଉପରେ ମୋର ରାଗ ଥିଲା। ଆଜି ଶେଷରେ ଗୋଟେ ଦିନରେ ତାର ସବୁ ଖେଳ ଶେଷ କରିଦେଲି। ଏବେ ବାସ୍ ଦେଖି ଚାଲ, ଯେଉଁ ଲୋକମାନେ ତାକୁ ସୁପରଷ୍ଟାରର ଟ୍ୟାଗ୍ ଦେଇଛନ୍ତି ସେ କେମିତି ଧୀରେ ଧୀରେ ତା ନାଁରୁ ଲିଭି ଯାଉଛି। ୟା ସହିତ ତାର କ୍ୟାରିୟର ବି ଶେଷ ହେଇଗଲା ବୋଲି ଜାଣ।
କିନ୍ତୁ ଭାଇ, ସିଏ ଗୋଟେ ଏତେ ବଡ଼ ଫିଲ୍ମ ଷ୍ଟାର, ପ୍ଲାନ୍ କରି ସିଏ ପୋଲିସ ହାତରୁ ଖସି ଯାଇ ବି ପାରେ।
ଆରେ ପୋଲିସ ଭାଗ୍ୟକୁ ନିଶାଦ୍ରବ୍ୟ ସହିତ ଧରିଛି, ତ ତାକୁ ବେଲ୍ ହେବା ଏତେ ସହଜ ନୁହଁ। ଏଇ କାମଟା ବି ହେଇଗଲା।
କୋଉ କାମ ଭାଇ?
ପ୍ଲାନ୍ଟା କରିଛେ ଯେତେବେଳେ, ଏବେ ଶତ୍ରୁଠାରୁ ଆମକୁ ଗୋଟେ ପାଦ ଆଗକୁ ରହିବାର ଅଛି। ମୁଁ ବି ସେଇଆ କଲି। ଏଇ ମେସେଜଟା ଦିଆକୁ ଫରୱାର୍ଡ଼ କରିଦିଏ।
ପିଇସି।
ଆରେ ଦିଆ,
ନେ, ତୁ ଆଗ ଗୋଟେ ମିଠା ଖାଇଦେ।
ମୁଁ ବି ଗୋଟେ।
ଆଜି ନା ତତେ ଗୋଟେ ବହୁତ ବଡ଼ ଖୁସି ଖବର ଦବାର ଅଛି। ଜାଣିଛୁ, ଭାଗ୍ୟ ନା ତା କ୍ୟାରିୟରର ସବୁଠୁ ବଡ଼ ଫିଲ୍ମ ପାଇଛି।
ଆରେ ବାह ମା, ଇଏ ତ ବହୁତ ହି ଭଲ ଖବର। ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଭାଗ୍ୟ ଭାଇ ଆସିଲେ ମୁଁ ତାଙ୍କୁ ବି କଂଗ୍ରାଚୁଲେଟ୍ କରିବି।
ଆରେ ଆମେ ତ ଅପେକ୍ଷା କରୁଛୁ ଯେ ଭାଗ୍ୟ କେତେବେଳେ ଆସିବ। ସେ ଆସିଲେ ତା ସହିତ ଆଗ ଗୋଟେ ପାର୍ଟି ତ ହବ।
ମା, thank you so much. ଆପଣ ମୋତେ ଆଜି ମୋ ସାଙ୍ଗ ସହିତ ସପିଂ କରିବାକୁ ଯିବାକୁ ଦେଲେ। ମୋ ସାଙ୍ଗ ବହୁତ ଖୁସି ହେଲା।
ଏଥିରେ thank you କହିବାର କ'ଣ ଅଛି?